हाय एवरीवन, आप सभी को स्वागत है एक नई ब्लॉग्स में। आज हम जाने वाले हैं कुहीबहाल के जो धनु यात्रा थर्ड नाइट है, तो वहाँ पर जाकर ही आपको मिलेंगे। तो हाय कर दो गाइस।
हाय।
तो मिलते हैं वहाँ पर, आपको दिखाएंगे सब कुछ। ये जो महोत्सव चल रहा है उसको देखने के लिए हमको 3.5 किलोमीटर पड़ जा रहा है जो कुहीबहाल है। तो वहाँ पर जा रहे हैं उस जंगल को पार करते हुए, तो हम दिखाएंगे वहाँ पर जाने पर और आगे क्या क्या पड़ता है वो भी दिखाने की कोशिश करेंगे।
बहुत घना जंगल है।
बहुत घना जंगल है। और अभी जो टाइम हुआ है तकरीबन 8 बजा है, देख सकते हैं घड़ी में 7:58 हुआ है। देखो 7:58। तो वहाँ पर जाकर ही आपको बात करेंगे कैसा है आज का सीन। और थर्ड नाइट तो है ये, तो देखते हैं।
घनी जंगल में पैदल पैदल जा रहे हैं।
हाँ।
3.5 किलोमीटर।
कुछ मज़ा ही कुछ अलग है।
महोत्सव देखने का मज़ा ही कुछ अलग है।
पैदल जाने पर अच्छा लगता है।
तो करीबन कितने लोग हो जाएंगे?
हम तो चार हैं और एक जो टीम है वो आगे चल गए हैं।
हाँ, बाकी आगे
तो हम फाइनली पहुंच चुके हैं यहाँ पर जो कुहीबहाल धनु यात्रा महोत्सव तो स्टार्ट भी हो गया है वो, तो आपको दिखाएंगे वो सब कुछ। तो देखते हैं, चलो देखते हैं।
ନମଃ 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 ଶିବାୟ। କୃଷ୍ଣ ବଳରାମ ଜାଣିନାହଁ କଂସାସୁରର ବଳବୀର୍ଯ୍ୟ ପରାକ୍ରମ। ଯାଇଛନ୍ତି ସରବଲ୍ଲବୀର ଆଦେଶକୁ ପ୍ରତ୍ୟାଖ୍ୟାନ ନ କରି ଯାଇଛନ୍ତି ମଥୁରାରୁ ଗୋପ। ଗଉଡ଼ ହାଉଳ ଟୋକା କୃଷ୍ଣ ବଳରାମ, କାହୁଁ ଜାଣିବ ରଣର କୌଶଳ? ନିଶ୍ଚୟ ବଧିବେ ସରବଲ୍ଲବୀର ଗୋପର ମାଟିରେ। ବିଜୟ କେତନ ଘେନି ପ୍ରତ୍ୟାବର୍ତ୍ତନ କରିବେ ଗୋପରୁ ମଥୁରା। ଆଉ କଂସ ସୁସମ୍ବାଦ ଶ୍ରବଣ କରିବା ନିମିତ୍ତ ସିଂହାସନେ ହୋଇ ବିରାଜିତ, ଅପେକ୍ଷା କରିବ ଷଡ଼ମଲ୍ଲ ବୀର। ମହାମନ୍ତ୍ରୀ।
ମହାରାଜ।
ଏହି ଖୁସିର ଅବସରରେ ନୃତ୍ୟ ଦଳ ଯଦି ଅଛନ୍ତି, ଦେଉଛି ଆଦେଶ, ଉପସ୍ଥିତ ହୋଇ ନୃତ୍ୟ କରିବେ ରାଜ ଦରବାରରେ।
ଯଥାଜ୍ଞା ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ।
ସମୟ ଚକ୍ରରେ ଭାଗ୍ୟ ତ ବଦଳେ, ଆପଣାର ହୁଏ ପରା। ପାଟ ତ ବୁଝେ ନା ପାଟୋଇର ଦୁଃଖ, କେବେ ପୁଣି କଣ୍ଟା, କେବେ ପୁଣି ଲୁହ, କହା ଉଠେ ତନୁ ମନେ, କହା ଉଠେ ତନୁ ମନେ।
ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣାଇଲ ଆଜି ବୀର କଂସାସୁରେ। ଯେଉଁ କଂସ ସଂସାରର ଷଷ୍ଠ ବୀର ବୋଲି ନିଜକୁ ଭାବୁଥିଲା, ଯେଉଁ କଂସାସୁର ଜୀବନରେ କେବେ ଦୁଃସମ୍ବାଦ ଶ୍ରବଣ କରିନଥିଲା, ଆଜି ସେଇ କଂସାସୁର ଶୁଣିବାକୁ ପାଇଛି ପ୍ରେରଣ କରିଥିବା ଷଡ଼ମଲ୍ଲ ବୀର ନିହତ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ। ନା, କର୍ଣ୍ଣକୁ ମୋର ବିଶ୍ୱାସ ହେଉନାହିଁ ମହାମନ୍ତ୍ରୀ। ଲୋଡ଼ା ନାହିଁ ମୋର କୃଷ୍ଣ ବଳରାମ ପ୍ରାଣ, ଏକା ଲୋଡ଼ା ମୋର ଷଡ଼ମଲ୍ଲ ବୀର। ଫେରି ଆସ ଷଡ଼ମଲ୍ଲ, ଫେରି ଆସ, ଫେରି ଆସ, ଫେରି ଆସ।
ମଲ୍ଲ ତଳେ ଥିଲେ ମୋର ସାହାରେ ଭରସା, ଛଡ଼ାଇଲ ଯାଇ ମତେ କରିଲ ଉପହାସ। ମଲ୍ଲ ତଳେ ଥିଲେ ମୋର ସହଜେ ଭରସା, ଛଡ଼ାଇଲ ଯାଇ ମତେ କରିଲ ଉପହାସ। ପାଲୁତ ବୋଲି ମୁଁ ଭାବିଥିଲି।
ମନ୍ତ୍ରୀ, କଂସ ଭାଗ୍ୟାକାଶରେ ଘୋଟି ଆସିଛି ଆଜି ଘୋର ଅନ୍ଧକାର। ଯେଉଁ କଂସ ଜୀବନରେ କେବେ ଦୁଃଖ କଣ ଜାଣିନଥିଲା। ମହାମନ୍ତ୍ରୀ, ସତ୍ୟ ହେବ ଦୈବୀ ବାଣୀ, ନିଶ୍ଚୟ ନିହତ ହୋଇଯିବ ଏ କଂସ ରାକ୍ଷସ, ନ ରହିବ କଂସ ନାମ ପୁରାଣ ପୃଷ୍ଠାରେ।
କାହିଁକି ବିଚଳିତ ହେଉଛନ୍ତି ମହାରାଜ? ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର ଏ ମଣ୍ଡଳରେ। ଆପଣଙ୍କର ପାଦ ତଳେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ଏଭଳି ଯୋଦ୍ଧା ପାଖରେ ଏଭଳି ଭୀରୁକ ପୁରୁଷ ବଚନ ଶୋଭା ପାଏନା ମହାରାଜ, ଶୋଭା ପାଏନା।
ଠିକ କହିଛ ମହାମନ୍ତ୍ରୀ ତୁମେ।
ଶ୍ରୀମନ୍ନାରାୟଣ ନାରାୟଣ।
तो अभी तो हम खाने के लिए आ गए हैं। ये मंचूरियन खा रहे हैं, देख सकते हैं। Cheers guys.
ଏବେ ମଧ୍ୟ ମନେ ଗୁଞ୍ଜରିତ ହୁଏ ଦେବର୍ଷି, ଯଦି ଗୋମତ ଋଷିଙ୍କର ଅଭିଶାପ ଫଳିଯାଏ, ନିଶ୍ଚୟ ଭାବରେ ମୂର୍ଦ୍ଧନା ପାଟି ବକ୍ଷ ବିଦାରୀ ହୋଇବି ନିହତ। ତେଣୁ ଗୋମତ ଋଷିଙ୍କ ଅଭିଶାପ ଯାଇପାରିବି ନାହିଁ ମୁହିଁ କେବେ ଗୋପର ମାଟିକୁ।
ତେଣୁ ଦେବର୍ଷି, ଉପାୟ ଶୂନ୍ୟ ହୋଇଛି ଆଜି ବୀର କଂସାସୁର।
ବାଳକ ବାଳିକା, ଆପଣମାନେ ଉପଭୋଗ କରୁଛନ୍ତି, ମଞ୍ଚାସୀନ ହୋଇଛନ୍ତି ଯେ କି ବରଗଡ଼ ବିଶ୍ୱବିଖ୍ୟାତ ଧନୁଯାତ୍ରାର ମହାରାଜ ହୃଷିକେଶ ଭୋଇ ଏବଂ ଅନେକ ଜାଗା ଭୂମିକାରେ ଅଭିନୟ କରୁଥିବା ଗୋପାଳ ଦାସ, ତାଙ୍କୁ ମଧ୍ୟ ମୋର ନମସ୍କାର। ବର୍ତ୍ତମାନ ମୋର ନାମ ନନ୍ଦିଘୋଷ ମହାପାତ୍ର, ଘର ହେଉଛି ଖଣ୍ଡପା, ବରଗଡ଼ ଡିଷ୍ଟ୍ରିକ୍ଟ। ଦୀର୍ଘ 30 ବର୍ଷ ହେଲା ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସୁଛି। ନମସ୍କାର।
ଧନ୍ୟ ହେଲି ମୁହିଁ। ସସମ୍ମାନ।
ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଅଛି ଯେ ଗୋମତ ଋଷିର ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଚ୍ଛନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ମହାମନ୍ତ୍ରୀ, ସବୁଦିନ ପାଇଁ ଲିଭେଇ ଦେଇଥାନ୍ତି ସେଇ ଗୋପନଗ୍ର ନାମକୁ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ଶୁଣାଥିଲା ବୈଥରାର, ଯାର ପାଦ ପରାରେ ମେଦିନୀ ହୋଇ ପ୍ରକମ୍ପିତ। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ହୁଅନ୍ତି ହତଯତ। ସାମାନ୍ୟ ବାଳକ କୃଷ୍ଣ, ସେ କାହୁଁ ଜାଣିବ ଯୁଦ୍ଧର କୌଶଳ?
ଏସବୁ ହେଉଛି ସେଇ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ। ଦାନବମାନଙ୍କୁ ଦେଇଛନ୍ତି କେବଳ ଲାଞ୍ଛନା, ପ୍ରବଞ୍ଚନା, ପ୍ରତାରଣା। ସମୁଦ୍ର ମନ୍ଥନ ବେଳେ ଯାହା ସବୁ ମିଶ୍ରିତ ସ୍ପର୍ଶର ଭାଗିଦାରୀ ହୋଇଛନ୍ତି ଦେବତା ମଣ୍ଡଳୀ। କିନ୍ତୁ ଦାନବମାନଙ୍କୁ ଦେଇଛନ୍ତି କଣ? କେବଳ ଲାଞ୍ଛନା, ପ୍ରବଞ୍ଚନା, ପ୍ରତାରଣା। ନା ମହାମନ୍ତ୍ରୀ, ତା କେବେ ସହ୍ୟ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ। ଆଜି ବିଷ୍ଣୁ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚର କିଛି କିଞ୍ଚିତ ଝଲକ ହୁଏତ ମନ୍ତ୍ରୀ ସହିତ ମୁଁ ଏଇଠି ଆପଣମାନଙ୍କୁ ଶୁଣାଇଛି। ଏଥିରେ ଯଦି କିଛି ଭୁଲ ଥାଏ, ତାହେଲେ ଆମକୁ କ୍ଷମା କରିବେ ବୋଲି ମହାରାଜାଙ୍କୁ ପୁଣି ଥରେ ପ୍ରଣାମ କରୁଛି ଏବଂ ଏତିକିରେ ଆମର ବକ୍ତବ୍ୟ ଏଠି ରଖୁଛୁ। ନମସ୍କାର।
ଧନ୍ୟ ହେଲି ମୁହିଁ। ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାରେ।
ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଗୋପାଳ ଦାସ ବାବୁ, ଏ ହେଉଛି ଯାତ୍ରା ମଞ୍ଚ ଏବଂ ଅନେକ ଦିନ ହେଲା ମଞ୍ଚ ଖୋଲି ନାହିଁ ଏବଂ ସୁଯୋଗ ମିଳିଛି ଗୋଟେ ମଞ୍ଚରେ ଛିଡ଼ା ହେବା ପାଇଁ। ତେଣୁ କଳାକାରର ପରିଚୟ ହେଉଛି ତାର କଳା ପ୍ରଦର୍ଶନ କରିବା। ଦେଉଛି ଆଦେଶ, ଏକ ସଂଳାପ ପରିବେଷଣ କର ରାଜ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଦ୍ୱାପର ଯୁଗରେ ନନ୍ଦ ଗୃହେ, ନନ୍ଦ ରାଜା ଗୃହେ। କୃଷ୍ଣ ବଳରାମ, ମନେ ରଖ ଗୌଡ଼ ବାଉଳ ଟୋକା କୃଷ୍ଣ ବଳରାମ। କଂସ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ବିଲୟ। ଧନ୍ୟବାଦ।
ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାରେ।
मुरझा जाए। अब छुई मुई का पौधा नहीं जो छूने से मुरझा जाए। अब कोई माई का लाल नहीं जो किसी हवा से डर जाएं, हवा से डर जाएं। महाराज की जय।
ଧନ୍ୟ ହେଲି ମୁଇଁ। ସସମ୍ମାନ ଆସନ ଅଳଙ୍କୃତ କର। ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ। ଭୋଜବଂଶ ଅବତଂସ ଭୂମି କଂସ ଭୋଜ।
ଦେବର୍ଷି, ବିଷାଦ କଣ ଆସ୍ୱାଦନ କରିନଥିଲା। ଯେଉଁ କଂସର ନାମକୁ ଶ୍ରବଣ କରିଲା ମାତ୍ରକେ ପୂତନା ରାକ୍ଷସୀ ମାତ୍ର 3 ଦିନ ଦୁଗ୍ଧ ପୋଷ୍ୟ ଶିଶୁ ହୋଇ କୃଷ୍ଣ ନାଶିନେଲା ପ୍ରାଣ। ସିଦ୍ଧମନ୍ତ୍ର ଜପି କରିଲେ ଆହ୍ୱାନ ଷଡ଼ମଲ୍ଲ ବୀର। ନିଷ୍ଫଳ ହେଲା ଧନଶ୍ରୀ ଓଷାରେ ଦେବର୍ଷି। ଭାବିଥିଲି କୃଷ୍ଣ ବଳରାମଙ୍କୁ ପ୍ରେରଣ କରିବ ନିଶ୍ଚୟ ନନ୍ଦ ରାଜା କାଳିନ୍ଦୀ ହ୍ରଦକୁ। ଲକ୍ଷ ଭାର ପଦ୍ମ ପୁଷ୍ପ ସଂଗ୍ରହାର୍ଥେ ପ୍ରେରଣ କଲା।